ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆରମ୍ଭ କରିବା ମିଶ୍ର କଳିଯୁଗର ସମାପ୍ତି ଏବଂ ମିଶ୍ର ବାବୁ ଯେଉଁ ଚାପ୍ଟର ଆମେ କଣ୍ଟିନ୍ୟୁ କରିଥିଲେ, ତାର ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବଣି ଚଢ଼େଇ ମା ବାପା ଯେଉଁ ଆଉ ମୁନା ମୁନିଙ୍କର କଥାବାର୍ତ୍ତାକୁ ଆଗକୁ ବଢ଼ିଛି। ତ ସେଥିରେ ଯେତେବେଳେ ଆମେ ଜାଣିଛନ୍ତି କି ସେମାନେ କଥାବାର୍ତ୍ତା ହେଉଛନ୍ତି କି ସାଂସାରିକ ମୋହ ସ୍ନେହ ବନ୍ଧନର ରଜ୍ଜୁ ବା ଦଉଡ଼ିକୁ ମଣିଷ ଛଡ଼ାଇ ପାରେନି, ସେ ସେଇଥିରେ ହିଁ ଘାଣ୍ଟି ହେଉଥାଏ। ତ ଯେତେବେଳେ ମୁନା ପଚାରୁଛି କି ମିଶ୍ର ବାବୁଙ୍କ ବିଷୟରେ କି ନିଶ୍ଚୟ ଜଣେ ଦାଢ଼ି ରଖିଛନ୍ତି ତ ସେ ନିଶ୍ଚୟ ଜଣେ ସ୍ନେହୀ ଆଉ ଧାର୍ମିକ ବ୍ୟକ୍ତି ହେଇଥିବ। ତ ବଣି ଚଢ଼େଇ କହୁଛି କି, ବାପା ବଣି ଚଢ଼େଇ କହୁଛି କି ନାଇଁ, ଏମିତି କିଛି ନୁହେଁ। ଯେଉଁମାନେ ସଫେଦ ଦାଢ଼ି ରଖନ୍ତି ବା ଧୋତି ପିନ୍ଧନ୍ତି ବା କପଡ଼ା ସେଇଭଳିଆ ବେଶଭୂଷା ହୁଅନ୍ତି, ସମସ୍ତେ ଧାର୍ମିକ ବା ସ୍ନେହୀ ହେଇଥିବେ କି ଭଲ ଲୋକ ହେଇଥିବେ, ସେ ଧାରଣା ଗୋଟେ ଭୁଲ। ସେମିତି ଭାବିକରି ଏମାନଙ୍କ ପାଖକୁ ଯିବୁନି। ମଣିଷମାନଙ୍କର ଦୁଇଟା ଚେହେରା ଅଛି, ବହୁତ ସାରା ଚେହେରା ଅଛି। ସେମାନେ ନିଜ ସହୁଲିୟତ ହିସାବରେ, ନିଜର ସୁବିଧା ଅନୁସାରେ, ବହୁତ ସୁବିଧାବାଦୀ ନା ଆମେ ମଣିଷମାନେ, ସୁବିଧା ହିସାବରେ ସେମାନେ ନିଜକୁ ଚେଞ୍ଜ କରିଥାନ୍ତି, ତାଙ୍କ ବେଶ ଚେଞ୍ଜ କରନ୍ତି, ତାଙ୍କ ପୋଷାକ ଚେଞ୍ଜ କରନ୍ତି। ଏମାନଙ୍କର କୁକର୍ମ ଘୋଡ଼େଇବା ପାଇଁ ଏମାନେ ନିଜର ବେଶ ବି ଚେଞ୍ଜ କରନ୍ତି। ନାନା ସାଧ ଆମେ ମଣିଷମାନେ କେତେବେଳେ ମାନେ ସବୁବେଳେ କମଜୋର ଥାଉ, ମାନେ ଇମୋସନାଲି ଆମେ ବହୁତ ୱିକ୍ ଥାଉ। କିଛି ସମସ୍ତେ ମାନେ ନିଜ ନିଜର ସୁବିଧା ଅନୁସାରେ ନିଜର ଜାତି, କୁଟୁମ୍ବ, ଭାଇ ବନ୍ଧୁ ସମସ୍ତଙ୍କ ପାଇଁ ସେମାନଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ ଯେଉଁ କୋମଳତା ଥାଏ, ସେ କେତେବେଳେ ବେଳେବେଳେ ସେମାନେ ସେଥିପାଇଁ ବହୁତ ହଇରାଣ ହରକତ ବି ହେଇଥାନ୍ତି। ଅନ୍ୟମାନଙ୍କୁ ଠକନ୍ତି ବି, ସେ ସେଥିପାଇଁ ମିଛ ବି କହନ୍ତି କି ନିଜ କୁକର୍ମ, ଖରାପ କର୍ମ ଘୋଡ଼େଇବା ପାଇଁ ଯାଇକି ସେମାନେ ବିଭିନ୍ନ ପ୍ରକାରର ଆଶ୍ରୟ ନିଅନ୍ତି। କିଏ ଭଗବାନଙ୍କ ପାଖକୁ ଯାଏ, କିଏ ତାନ୍ତ୍ରିକ ପାଖକୁ ଯାଏ, ସେ ବିଷୟରେ ବି ଏଠି ଲେଖା ହେଇଛି। ନାନା ସାଧକ ପଛରେ ଘୋଡ଼ାନ୍ତି, ସେ ଭିତରୁ କେତେ ଭଲ ଆଉ କେତେ ଭଣ୍ଡ। କିଏ କିଛି ଭଲ ଲୋକ ଥାଆନ୍ତି ଆଉ ତା ଦେହରୁ କିଏ କେତେ ଭଣ୍ଡ ବି ଥାଆନ୍ତି, ଯେଉଁ ସାଧକମାନଙ୍କ ପାଖକୁ ଯାଆନ୍ତି। ଆଜିକାଲି ଆମେ ଦେଖୁଛେ, ନ୍ୟୁଜ୍ ପେପର୍ ହଉ କି ଟିଭି ଚ୍ୟାନେଲ୍ ମାନଙ୍କରେ ହଉ, ଦେଖୁଛେ, ପଢ଼ୁଛେ କି ମାନେ ସେ ତାନ୍ତ୍ରିକ ପାଖକୁ ଯାଇକି ଅନ୍ଧବିଶ୍ୱାସରେ ବିଶ୍ୱାସ କରିକି ଲୋକ ନିଜ ପରିବାରକୁ ମାରି ଦେଉଛନ୍ତି କି ସେଇ ପରିବାର ପାଇଁ ନିଜେ ମରି ବି ଯାଉଛନ୍ତି। ସେଇ ପରିବାରକୁ ଦୁଃଖ ସଙ୍କଟରୁ ମୁକ୍ତ କରିବା ପାଇଁ ମଣିଷଟିଏ ଷ୍ଟ୍ରଗଲ୍ କରୁଛି, କିନ୍ତୁ ସେଇ ଅନ୍ଧବିଶ୍ୱାସରେ ହିଁ ସେ ତା ପରିବାରକୁ ହତ୍ୟା କରୁଛି। ସେଇ ପରିବାରର ମୃତ୍ୟୁର କାରଣ ବି ସେ ନିଜେ ହେଉଛି। ତ ସେଇଭଳି ସାଧକ ବା ତାନ୍ତ୍ରିକ ମାନେ କିଏ ଠକ ଥାଏ ଆଉ କିଏ ଭଲ ଥାଏ। ଯିଏ ଭଲ ଥାଏ ସେ ଭଲ ହିସାବରେ ଲୋକଙ୍କୁ ଟିକେ ବୁଝାଏ, ତାଙ୍କୁ ଭଲ ମାର୍ଗ ଦେଖାଏ, ଦିଗ ଦର୍ଶନ ଦିଏ। କିନ୍ତୁ ଯେଉଁମାନେ ଠକ, ଆଜିକାଲି ତ ବହୁତ 100ରୁ 99 ତାନ୍ତ୍ରିକ ଆଉ ସନ୍ନ୍ୟାସୀ ବାବା ଏସବୁ ଠକ ଅଛନ୍ତି। ଝିମିଟି ଖେଳରୁ ମହାଭାରତ ଆରମ୍ଭ ହେଲା ପରି ଛୋଟ ଛୋଟ କଥାରୁ ଏମାନେ ସମସ୍ତେ ଏବେ ମାରପିଟ ହେବେ। ସେଇ ସବୁ ଜିନିଷର ଟିକେ ଟିକେରେ ଭାଇ ବନ୍ଧୁ କୁଟୁମ୍ବ ଭିତରେ ଝଗଡ଼ା ବି ହେବ। ଭାଇ ଭାଇ ହେଲେ ଜମି ସମ୍ପତ୍ତି, ପୁଅ ବାପ ଝିଅ ଏମାନଙ୍କ ଭିତରେ ସମ୍ପତ୍ତି ପାଇଁ ବି ଝଗଡ଼ା ହେଉଛି। ଝିମିଟି ଖେଳ, ଝିମିଟି ହେଉଛି ସେ ପଶା ଖେଳ। ମହାଭାରତ ଯେମିତି ହେଇଥିଲା ଗୋଟେ, ଏଇଟା ଗୋଟେ ହେଉଛି ଲୋକବାଣୀଟେ, ଝିମିଟି ଖେଳରୁ ମହାଭାରତ ହେବା। ସେହିପରି ଛୋଟ ଛୋଟ କଥାରୁ ଏମାନେ ସବୁ ମାରପିଟ, ଲଢ଼େଇ, ଝଗଡ଼ା ଏସବୁ କରାଯାଉଛି। କିଏ ଈଶ୍ୱରବାଦୀ ହେଉଛି, କିଏ ନିରଶ୍ୱରବାଦୀ। ଈଶ୍ୱରବାଦୀ ହେଉଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ କରିବା, ନିରଶ୍ୱରବାଦୀ ହେଉଛନ୍ତି ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତିନି ବା ନାସ୍ତିକ। ସାମ୍ୟ ସମାଜବାଦୀ ବ୍ୟକ୍ତି, ସ୍ୱତନ୍ତ୍ର ପୁଞ୍ଜିବାଦୀ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁ, ଯେଉଁମାନଙ୍କ ପଇସା ଅଛି ସେମାନେ ପୁଞ୍ଜିବାଦୀ। ଯେଉଁମାନେ ସମାଜର ସୋସିଆଲି ଇକ୍ୱାଲି ଯେଉଁ ଆମର ଅଛି ତାକୁ କରିବା ପାଇଁ ସବୁ ଲୋକଙ୍କୁ ସେ ଯିଏ ତା ଉପରେ ଭରସା କରନ୍ତି, ସେମାନେ ହେଉଛନ୍ତି ସମାଜବାଦୀ। ଘମାଘୋଟ ଲଢ଼େଇ ହେବ, ବହୁତ ଜୋର ଲଢ଼େଇ ହେବ। କର୍ଣ୍ଣ ବିରୁଦ୍ଧରେ ଅର୍ଜୁନ, ଭୀମ ବିରୁଦ୍ଧରେ ଦୁଶାସନ। ଯେମିତି ଆମେ ମହାଭାରତରେ ଦେଖିଛନ୍ତି, ଗୋଟିଏ ଛୋଟିଆ ଦୁର୍ଯ୍ୟୋଧନ କ'ଣ କହିଥିଲା? ଆମେ ଫର୍ଷ୍ଟ ଚାପ୍ଟରରେ ବି ଆରମ୍ଭ କରିଥିଲେ ନା, କହିଥିଲେ ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ। ମତଲବ ସେ ବିନା ଯୁଦ୍ଧରେ ଛୁଞ୍ଚି ମୁନର ଜମିଟେ ବି ସେ ଦେବା ପାଇଁ ମନା କଲା। ତ ଏଇଠୁ ଯେଉଁ ଆରମ୍ଭ ହେଲା ମହାଭାରତ ଯୁଦ୍ଧ। ତ ସେ ଭାଇ ଭାଇ ଭିତରେ ଲଢ଼େଇ, ଏମାନେ ସବୁ ଭାଇ ଥିଲେ ନା। କର୍ଣ୍ଣ ବିରୁଦ୍ଧରେ ଅର୍ଜୁନ, ଅର୍ଜୁନ କର୍ଣ୍ଣ ଭାଇ ଥିଲେ, ଭୀମ ଦୁଶାସନ ସବୁ ବଡ଼ ବାପା ସାନ ବାପା ପୁଅ ଥିଲେ। ତ ମହାଭାରତ ଯୁଦ୍ଧରେ ଚକ୍ର ଏ ପାଖରୁ ଯାଇ ସେ ପାଖ, ସେ ପାଖରୁ ଆସି ଏ ପାଖ ଛେଦି ନେଲା ପରି ଏ ପାଖରୁ ପଡ଼ିବ ବୋମା ସେ ପାଖରେ। ମଡ଼ର୍ଣ୍ଣ ଯୁଗ ଆସିଗଲାଣି, ଏବେ ତ ସମସ୍ତେ ସେ ଜୈବିକ ବୋମା ବି କରୁଛନ୍ତି, ପକେଇଦେବେ, ଲୋକ ସେଇଠି ବେମାର ହେଇକି ମରିଯିବେ। ଅଣୁ ପରମାଣୁ ଅସ୍ତ୍ର ମାନେ ସବୁ ଆଜିକାଲି ବାହାରିଗଲାଣି। ତ ଯେମିତି କୃଷ୍ଣଙ୍କ ଚକ୍ର ପୁରା ଯାଇକି କାଟି ଦେଉଥିଲା, ସେଇଭଳି ଏବେ ଅଣୁ ପରମାଣୁ ସବୁ ଯେଉଁ ବୋମା ବମ୍ ପକେଇ କରି ଇଏ ତାକୁ ଉଡ଼େଇଦେବ, ସେ ତାକୁ ଉଡ଼େଇଦେବ। ଅଣୁଯୁଦ୍ଧ, ପରମାଣୁ ଯୁଦ୍ଧ, ହାଇଡ୍ରୋଜେନ୍ ବୋମା, ନ୍ୟୁଟ୍ରନ୍ ବୋମା, ପୃଥିବୀ ଛାରଖାର ହେଇଯିବ, ସବୁ ଧ୍ୱଂସ ହେଇଯିବ, କେହି ଜୟୀ ହେବାକୁ ନଥିବ, ସମସ୍ତେ ତ ମରିଯିବ, କିଏ ଜୟ ରହିଲା, କିଏ ବଞ୍ଚିବ? ଯେତେବେଳେ ପୁରା ମହାଭାରତ ଯୁଦ୍ଧ ସରିଗଲା, କୌରବ ବଂଶ, ପାଣ୍ଡବ ବଂଶ ପୁରା ମରିଗଲେ। ଦୁଶାସନ ଯେତେବେଳେ ପୁରା ବଂଶ ନିପାତ ହେଇଗଲା, ସେ ଯେଉଁ ସରୋବର ତୀରେ କେତେ କଷ୍ଟ ପାଇଥିଲା, ଶେଷରେ ତାର ଆଉ କିଛି ବଞ୍ଚି ନଥିଲା। ସେ ଜୟର କିଛି ଲାଭ ନାହିଁ। ଏପଟେ ଦୁର୍ଯ୍ୟୋଧନ, ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ ଗଲେ, ସମସ୍ତେ ଖସି ଖସିକି ତଳେ ପଡ଼ିଲେ, ସେ ଜୟର କିଛି ନାହିଁ। ସମସ୍ତଙ୍କୁ ହରାଇକି ଆମେ ଯେତେବେଳେ ଜୟ ପ୍ରାପ୍ତ କରିବା, ସେ ଜୟର ବିଜୟର ମୂଲ୍ୟ କିଛି ନଥାଏ। ମାଛମାନେ ମଜା କରିବେ ନାଇଁ ବାପା? ଏଇଟା ବଣି ଛୁଆ ପଚାରୁଛି, ମାଛମାନେ ମଜା କରିବେ ନାଇଁ? ସେମାନେ ବି ଯିବେ। ସମୁଦ୍ର ଭିତରେ ଛପି ରହି ମଣିଷମାନେ ଚଢ଼ିବେ ବୋମା ଏକ ଆରକରେ ଜାହାଜ ଆଡ଼କୁ, ସାତ ସମୁଦ୍ରର ପାଣି ବିଷ ପାଲଟିଯିବ। ମାନେ ଛୁଆ ମନର ଗୋଟେ କୋମଳ ମନର ପ୍ରଶ୍ନ, ସେ ବୁଝିପାରୁନି ଯେ ପୃଥିବୀ ଧ୍ୱଂସ ହେଇଯିବ କିନ୍ତୁ ପାଣିଟା ରହିଯିବ, ତ ମାଛମାନେ ସେଠି ମଜା କରିବେ ବୋଲି ସେ ଭାବୁଛି। କିନ୍ତୁ ବାପା ବଣି କହୁଛି କି ନାଇଁ ନାଇଁ, ସେମାନେ ବି ମରିଯିବେ, କାରଣ ସମୁଦ୍ର, ଏଇ ମଣିଷ, ଏଇ ଲୋଭୀ ମଣିଷ ସମୁଦ୍ର ଭିତରେ ବି ଯାଇକରି ବୋମା ଛାଡ଼ିବେ ଲୁଚି ଛୁପି କରି, ସେଠି ବି ସାତ ସମୁଦ୍ରର ପାଣି ବି ବିଷ ପାଲଟିଯିବ। ଆଜିକାଲି ଆମେମାନେ ବହୁତ, ଆମେ ପୃଥିବୀ ଆମେମାନେ ହିଁ ଧ୍ୱଂସ କରୁଛୁ। ଦେଖ, ଆଜିକାଲି ଟେମ୍ପରେଚର କେତେ ବଢ଼ୁଛି, ପଲ୍ୟୁସନ୍ ଏତେ, ଏନଭାୟରମେଣ୍ଟ ପଲ୍ୟୁସନ୍, ପରିବେଶ ପ୍ରଦୂଷଣ ଗୋଟେ ମାନେ ଆଜିକାଲିକା ସମାଜର, ଆମ ସୋସାଇଟିର ସବୁଠୁ ବଡ଼ ମୁଣ୍ଡ ବିନ୍ଧା ଗୋଟେ। ତ ତେବେ ଖାଲି ଆମର ମଜା, ଉଡ଼ି ଉଡ଼ି ତାମାସ ଦେଖିବୁ? ଡେଣା ହଲେଇଲା। ମାନେ ମାଛମାନେ ବି ମରିଯିବେ। ତ ସିଏ ଭାବିଲା କି ବଣି ଖାଲି ଚଢ଼େଇ ବଂଶ ବଞ୍ଚିବେ, ଆମେମାନେ ଖାଲି ଉଡ଼ି ଉଡ଼ିକି ମଜା ଦେଖିବୁ। ତେବେ ନାଇଁରେ ବାପା, ଆମେ ବି ଯିବୁ। ବଣି ଚଢ଼େଇ, ବଣି ବାପା କ'ଣ ଉତ୍ତର ଦେଲା? ଆମେ ନାଇଁରେ ବାପା, ଆମେ ବି ମରିଯିବୁ। ଜଳସ୍ଥଳ ସବୁଠି ହେବ ଲଢ଼େଇ, ଗଛପତ୍ର ସବୁ ଜଳିଯିବ, ବୋମାର ତେଜରେ ପବନ ବି ବିଷ ହେଇଯିବ, ଆଉ ଆମେ ବଞ୍ଚିବୁ କେମିତି? ଆମେ କ'ଣ ଦୋଷ କଲୁ ବାପା? ଦୁଃଖ କରି ପଚାରିଲା ମୁନି। ତୁମେ ସେଦିନ ନିଜେ କହୁଥିଲ ଯେ ଅଧର୍ମର ବିନାଶ ଓ ଧର୍ମର ସଂସ୍ଥାପନା ପାଇଁ ଭଗବାନ ମାଛ, କଇଁଛ, ବରାହ, ନରସିଂହ ହୋଇ 5 ଥର ମଣିଷ ଜନ୍ମ ନେଲେ ମଧ୍ୟ ଚଢ଼େଇମାନେ ଅଧର୍ମ କରନ୍ତିନି ବୋଲି ଥରେ ବି ଚଢ଼େଇ ଜନ୍ମ ନେଇନାହାନ୍ତି। ଆମକୁ ଏବେ ମାରିବେ କାହିଁକି? ତ ମୁନି ପ୍ରଶ୍ନ କରୁଛି ଦୁଃଖ କରିକି, ସେମାନେ ମରିଯିବେ ବୋଲି ଏମିତି ଯୁଦ୍ଧ ହେଲେ। ତ ସେ କହୁଥିଲେ କି ଭଗବାନ 10 ଅବତାର ନେଇଥିଲେ, ସେଥିରେ ସବୁ ଅବତାର ନେଇଛନ୍ତି, 5 ଥର ମଣିଷ ଅବତାର ବି ନେଇଛନ୍ତି, କିନ୍ତୁ ଥରେ ହେଲେ ବି ପକ୍ଷୀ ଅବତାର ନେଇନାହାନ୍ତି। କାରଣ ପକ୍ଷୀମାନେ କୌଣସି ପାପ କରନ୍ତି ନାହିଁ, ତେଣୁକରି ପକ୍ଷୀମାନଙ୍କର ଜନ୍ମ ସେ ନେଇନାହାନ୍ତି। ତେଣୁ ତାଙ୍କୁ କାହିଁ ଆମେ କାହିଁକି ମରିଯିବୁ? ତ ବାପା ବଣି କହୁଛି କି ମୁଁ ତ ତୁମକୁ ଭୀଷ୍ମ ପିତାମହଙ୍କ କଥା ଆଗରୁ କହିଛି। ମହାଜ୍ଞାନୀ, ପରମ ଧାର୍ମିକ ସତ୍ୟବ୍ରତ ସତ୍ୟ ରକ୍ଷା କରିବାକୁ ଯାଇ ଅଧର୍ମର ପାଖରେ ରହିଲେ ବୋଲି ତାଙ୍କୁ ବି ମରିବାକୁ ପଡ଼ିଲା। ଜାଣିଛୁ ଆମେ, ଶରଶଯ୍ୟାରେ ରହିଲେ, ସେ କେତେ କଷ୍ଟ ସହି ସହିକି ମଲେ ଶେଷରେ। ଆମର ବି ସେଇ ଦଶା ହେବ, ବିଷଣ୍ଣ ସ୍ୱରରେ କହୁଥିଲା ମୁନିର ବାପା। ମୁନିର ବାପା ବିଷଣ୍ଣ, ବହୁତ ଦୁଃଖ କଷ୍ଟର ଯେଉଁ ଯନ୍ତ୍ରଣାର ସ୍ୱରରେ ସେ କହୁଥିଲେ କି ଭୀଷ୍ମ ପିତାମହ ଭଳି ମହାଜ୍ଞାନୀ ଆଉ ସତ୍ପୁରୁଷ, ସତ୍ୟବାଦୀ ପୁରୁଷ ଖରାପ ସାଙ୍ଗ ଦେଇଥିଲେ ବୋଲି ଶେଷରେ ତାଙ୍କର ବି ସେଇ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତ ଆମେ ବି ଆମର ଦୋଷ ଥାଉ କି ନଥାଉ, ମଣିଷ ପରି ଜୀବଙ୍କ କୁସଙ୍ଗରେ ଆମେ ଆସି ଆମେ ବି ପରମାଣୁ ବୋମାର ସର୍ବଗ୍ରାସୀ ବିଷଜ୍ୱାଳାରେ ଧ୍ୱଂସ ପାଇଯିବୁ। ଧୂମକେତୁ ପରି କରାଳ ଦେଖାଯାଉଥିବା ବୋମାର ବିସ୍ଫୋଟନମାନଙ୍କୁ ସମସ୍ତଙ୍କୁ ନିଶେଷ କରିଦେବ। ଧରାଧାମରେ ଆଉ କେହି ରହିବେନି। କଳି ଯୁଗର ଶେଷ ହେବ, ଆସିବ ପ୍ରଳୟ। ଆମର ଓଡ଼ିଆରେ ଅଛି ନା ଗୋଟେ ଯେଉଁ ଚଉତିଶା, ସେଥିରେ ଲେଖା ହେଇଛି କି ନା ପ୍ରଳୟ ନିଶ୍ଚୟ ଆସିବ, କଳ୍କି ଅବତାର ହେବେ ଭଗବାନ। ତ ନେକ୍ସଟ ଯେଉଁ ପାରାଗ୍ରାଫ ଅଛି ଆଉ କ୍ୱେଶ୍ଚନ୍ ଆନ୍ସର୍ ଟିକେ ଡିସ୍କସନ୍, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। Stay tuned.